ଗଜପତି ଜିଲ୍ଲା ଆର.ଉଦୟଗିରି ସଦରରେ ଥିବା ସାରଳା ସାହିରେ ମା ସାରଳା ଠାକୁରାଣୀ ଭଳିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିଲାଗି ମୁଖ୍ୟ ଅତିଥି ଭାବେ ଆର.ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଥାନା ଅଧିକାରୀ ପ୍ରସାଦ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଜାମେଶ ରାଇକା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସାରଳା ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ରିବନ କାଟି ମା ସାରଳା ଠାକୁରାଣୀ ଭଳିବଲ ଟୁର୍ନାମେଣ୍ଟ ଉଦ୍ଘାଟନ କରିଥିଲେ। ତେବେ ଆଜିର ଉଦ୍ଘାଟନୀ ଉତ୍ସବରେ ଗଜପତି ଜିଲ୍ଲାର ରାୟଗଡ଼ ଓ ଗୁମା ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟ 30 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ଏ ଓ ବି ଦୁଇଟି ଗ୍ରୁପରେ 66ଟି ଦଳକୁ ନେଇ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। କ୍ରୀଡ଼ା ଏକ ମନୁଷ୍ୟର ଅବିଚ୍ଛେଦ ଅଙ୍ଗ। ଯେମିତି ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ, କ୍ରୀଡ଼ା ଦ୍ୱାରା ମନୁଷ୍ୟର ଶରୀରକୁ ଶାନ୍ତି ମିଳିଥାଏ। ତେଣୁ ଆନନ୍ଦ ହସ ଉଲ୍ଲାସର ସହ ଆମେ ଏହି କ୍ରୀଡ଼ାରେ ଭାଗ ନେବା ବୋଲି ମୁଖ୍ୟ ଅତିଥିମାନେ କହିଥିଲେ। ସେପଟେ ଲୁଚି ରହିଥିବା ଖେଳାଳିମାନଙ୍କୁ ଜିଲ୍ଲା ଓ ରାଜ୍ୟସ୍ତରରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି ମା ସାରଳା ଭଳିବଲ ଟୁର୍ନାମେଣ୍ଟ ଆୟୋଜକମାନେ କହିଥିଲେ।
ପ୍ରଥମେ ମୁଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଭଲରେ ଜାଣିଛନ୍ତି, ଗତ 2-3 ବର୍ଷ ହେଲା ଟୋଟାଲି ଏଇଭଳିଆ ଖେଳର ମାହୋଲ ଟୋଟାଲି ଅଞ୍ଚଳରେ ନଥିଲା, ସାରା ଭାରତ ବର୍ଷରେ ନଥିଲା। ଯାହାକି ଏ ବର୍ଷ କରୋନାର ପ୍ରଭାବ ନାହିଁ, ତେଣୁ ନିଶ୍ଚିତ ଭାବରେ ଅଞ୍ଚଳ ଯେତେ ଯେଉଁ ଆମର ଖେଳାଳିମାନେ ଅଛନ୍ତି, ଆପଣମାନେ ଭଲ ଜାଣିଛନ୍ତି ଗଜପତି ଜିଲ୍ଲାରେ କ୍ରିକେଟ ଏବଂ ଭଲିବଲର କ୍ରେଜି ବହୁତ ଅଛି। ତେଣୁ ନିଶ୍ଚିତ ଭାବରେ ଏ ସୁଯୋଗ ପାଇଛନ୍ତି ଏବଂ ଦର୍ଶକମାନେ ବି ଜଗିକି ଥିଲେ କେମିତି କିଏ ଗୋଟେ ମାନେ ଟୁର୍ନାମେଣ୍ଟ କରିବ, ସେ ଟୁର୍ନାମେଣ୍ଟ ଯାଇକି ଉପଭୋଗ କରିବେ ବୋଲି ଭାବିଥିଲେ। ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ ଯେଉଁ ଦର୍ଶକମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର କ୍ରେଜି ରହିଛି ଏବଂ ସମସ୍ତ ଖେଳାଳିମାନେ ମଧ୍ୟ ଜିଲ୍ର ସହିତ ଆଜି ଖେଳୁଛନ୍ତି। ଆଉ ସେମାନଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ରହିବ। ସେମାନେ ଭଲରେ ଶାନ୍ତିରେ କେମିତି ଖେଳ ଖେଳିବେ, ଅଞ୍ଚଳ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଇଟା ମୁଁ କାମନା କରୁଛି। ଧନ୍ୟବାଦ।
ବହୁତ ଦିନ ପରେ ବହୁତ ଚେଷ୍ଟା କରିଥିଲୁ, କଲା ପରେ ଗୋଟେ ଫାଇନାନ୍ସ ସାଙ୍କସନ୍ ହେଲା ସମସ୍ତଙ୍କର ସହଯୋଗ ସହିତ। ଆଜି ମ୍ୟାଚ୍ ଆରମ୍ଭ ହେଲା। ତ କିଛି ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି ସାହି ଲୋକମାନଙ୍କର, ଗାଁ ଲୋକମାନଙ୍କର। ଏଇଟା ପ୍ରଥମ ଷ୍ଟେପ୍ କ୍ଲିୟର ହେଲା। ତାପରେ ଚାଲିଥିଲା କୋଭିଡ଼ ପାଇଁ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ତାରି ପାଇଁ ଗେଟ୍ ଟୁଗେଦର ହେଇପାରିନଥିଲା, ପରମିସନ୍ ହେଉନଥିଲା। ତ ଗୁଡ଼ାଏ ଜିନିଷ ବର୍ତ୍ତମାନ ହ୍ୟାଣ୍ଡ ଫ୍ରି ହେବା ଯାଉଛି, ଲୋକମାନେ ଫ୍ରି ହେଲେଣି, ଆମେ ବି ବର୍ତ୍ତମାନ ଫ୍ରି ହେବା ପାଇଁ ଯାଉଛୁ। ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଡେ ୱାନ୍ରେ ଅଛି, ଆଜି ମଧ୍ୟ ବରକରାର ଅଛି କି ଆମେ ଖେଳିବୁ କି ଆମ ପିଲାମାନେ ଖେଳିବେ କି କିଛି ଲୋକ ଏ ଏରିଆରୁ ଖେଳେଇକିରି ବାହାରକୁ ନେଇ district level, then state level ଅଛି। ବହୁତ ଜିନିଷ ସେଥିରେ ରଖାହେଇଛି। ତ ଷ୍ଟେପ୍ ଷ୍ଟେପ୍ ଆମେ ଯାଉଛୁ। ବର୍ତ୍ତମାନ ଆଜିକା ଦିନରେ ପଡ଼ିଆ ତ ଏରିଆ ନାହିଁ, ତ ପଡ଼ିଆ ନଥିବା ଯୋଗୁଁ ପଡ଼ିଆ ତିଆରି କରିକି ତାକୁ ବର୍ତ୍ତମାନ ଲୋକଙ୍କ ଖେଳା ହେଉଛି। ତ one type of entertainment plus one type of ପିଲା ବର୍ତ୍ତମାନ ଏଇଠି କ୍ରିଏଟ୍ ହେଉଛନ୍ତି ଅନ୍ୟ ଜାଗାକୁ ଯିବା ପାଇଁ। ମା ଶାରଳାଙ୍କ ଯେଉଁ ଟୁର୍ନାମେଣ୍ଟ ହେଇଛି ଏଇଟା, ଏଥିରେ 64 ଟିମ୍ ଏଣ୍ଟ୍ରି କରିଛନ୍ତି। ଏଇଟା ଲଗଭଗ ୱାନ୍ ମନ୍ଥ ଏଇଠି ଚାଲିବ। ୟା ପରେ ଯେତିକି ପିଲାମାନେ ଭଲ ଖେଳିବେ, ଆମେ ତାକୁ ଟ୍ରାଏ କରୁଛୁ ଡିଷ୍ଟ୍ରିକ୍ଟ ଲେଭେଲରେ କନଭର୍ଟ କରିବା ପାଇଁ। ଏଥିରେ ୱିନର୍ ପାଇଁ ରଖାହେଇଛି 30,000 ପ୍ଲସ୍ ଟ୍ରଫି, ଦେନ୍ ରନର୍ ପାଇଁ ରଖାହେଇଛି 20,000 ପ୍ଲସ୍ ଟ୍ରଫି। ତା ସହିତ କିଛି ସିଲେକ୍ଟିଭ୍ ପ୍ଲେୟର୍ ଅଛନ୍ତି, ବେଷ୍ଟ ନେଟର, ବେଷ୍ଟ ଫାଇଟର, ସେଇମାନଙ୍କ ପାଇଁ ତ ସ୍ପେଶାଲ୍ ପ୍ରାଇଜ୍ ରଖାଯାଇଛି।
ଏବଂ ଏଇ ପ୍ରକାର ଟୁର୍ନାମେଣ୍ଟ ଗୁଡ଼ାକ ଆୟୋଜନ କରିପାରିଲେ ଆମେ ଲୋକଙ୍କ ସହିତ ବହୁତ ସମ୍ପର୍କ ମଧ୍ୟ ଭଲ ସୁସମ୍ପର୍କ ରହିବ ଆଉ ଏଇଟା ଭାଇଚାରାର ଗୋଟେ ନିଦର୍ଶନ ମଧ୍ୟ ରହିଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏମିତି ଶୃଙ୍ଖଳିତ ଭାବରେ ଟୁର୍ନାମେଣ୍ଟ ଆୟୋଜନ କରାଯାଉ, ଏହା ମୋର ଉଦ୍ଦେଶ୍ୟ ଏବଂ ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବି।
ଆର.ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘାଟି।